ସୋସିଆଲ ମିଡିଆରେ ବର୍ତ୍ତମାନ #କପଲ୍ ଚ୍ୟାଲେଞ୍ଜ ଖୁବ୍ ଭାଇରାଲ ହେଉଛି। କପଲ୍ ଏହି ହ୍ୟାଶଟ୍ୟାଗ୍ ସହିତ ନିଜର ଫଟୋ କିମ୍ବା ଜଣେ ଜଣଙ୍କର ରାପିଡ୍ ଫାୟାର ପ୍ରଶ୍ନୋତ୍ତରର ଭିଡ଼ିଓ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟର ସମେତ ଅନେକ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରୁଛନ୍ତି। ସ୍ଥିତି ଏମିତି ଯେ ଲୋକମାନେ ନିଜ ବ୍ୟକ୍ତିଗତ ଜୀବନୀ ସହ କିଛି ନ ବୁଝି ନ ସୁଝି ପୋଷ୍ଟ କରିଦେଉଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଇନଷ୍ଟାଗ୍ରାମରେ 40,000ରୁ ଅଧିକ ଫଟୋ ଏବଂ ସର୍ଟ ଭିଡ଼ିଓ ପୋଷ୍ଟ ହୋଇସାରିଲାଣି। ଏହି ଚ୍ୟାଲେଞ୍ଜ ସୁନ୍ଦର ଆଉ କ୍ୟୁଟ୍ ଲାଗୁଥିଲେ ମଧ୍ୟ ସାରା ଦେଶର ସାଇବର ଏକ୍ସପର୍ଟ ଏବଂ ପୋଲିସ ଏଥିପାଇଁ ସାବଧାନ ରହିବାକୁ ଅପିଲ କରିଛନ୍ତି। ଏହାକୁ ନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବୁ କପଲ୍ ଚ୍ୟାଲେଞ୍ଜ କ'ଣ ଆଉ କାହିଁକି ପୋଲିସ ଏହି ଚ୍ୟାଲେଞ୍ଜ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି। କପଲ୍ ଚ୍ୟାଲେଞ୍ଜକୁ ହଜାର ହଜାର ଲୋକ ହ୍ୟାଶଟ୍ୟାଗ୍ ସହିତ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟ୍ୱିଟରରେ କପଲ୍ସ ଫଟୋ ପୋଷ୍ଟ କରୁଛନ୍ତି। ଏବେ ସୁଦ୍ଧା ଇନଷ୍ଟାଗ୍ରାମରେ ପ୍ରାୟ 40,000ରୁ ଅଧିକ ଫଟୋ ଏବଂ ଭିଡ଼ିଓକୁ ଏହି ହ୍ୟାଶଟ୍ୟାଗ୍ ସହିତ ପୋଷ୍ଟ କରାଯାଇ ସାରିଲାଣି। ସୋସିଆଲ ୟୁଜରମାନେ ସ୍ୱାମୀ ସ୍ତ୍ରୀ ବ୍ୟତୀତ ପ୍ରେମିକ ପ୍ରେମିକାଙ୍କ ଫଟୋ ମଧ୍ୟ ସେୟାର କରୁଛନ୍ତି। ସବୁଠୁ ବଡ଼ ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚ୍ୟାଲେଞ୍ଜରେ କେବଳ ଯୁବପିଢ଼ି ନୁହେଁ, ପ୍ରାପ୍ତବୟସ୍କ ମଧ୍ୟ ମତୁଆଲା ହେଉଛନ୍ତି। ଏହି ଟ୍ରେଣ୍ଡକୁ ନେଇ ଶତାଧିକ ମିମ୍ ମଧ୍ୟ କରାଯାଉଛି, ଯେଉଁଥିରେ ସିଙ୍ଗଲ ଥିବା ଲୋକମାନେ ସେଲିବ୍ରିଟିଙ୍କ ଫଟୋକୁ ଫଟୋସପ୍ ଜରିଆରେ ନିଜ ଫଟୋ ସହ ଯୋଡ଼ି ପୋଷ୍ଟ କରୁଛନ୍ତି। କେବଳ ଏତିକି ନୁହେଁ, କିଛି ସିଙ୍ଗଲ ମାନେ ତ ଏହି ଟ୍ରେଣ୍ଡର ବ୍ୟବହାର ନିଜ ଏକାପଣକୁ ମଜାକ ଢଙ୍ଗରେ ଦେଖାଇଛନ୍ତି। ଏହି ଇଣ୍ଟରନେଟ୍ ଚ୍ୟାଲେଞ୍ଜ ପୋଲିସର ଧ୍ୟାନକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିଛି। ଥାନାରେ ଏହି ଚ୍ୟାଲେଞ୍ଜକୁ ନେଇ ଅନେକ ଅଭିଯୋଗ ସାମ୍ନାକୁ ଆସିଛି। ପୋଲିସ ଜଣାଇଛି ଯେ ଅନେକ ଫଟୋର ଦୁରୁପଯୋଗ ହେଉଥିବାର ଅଭିଯୋଗ ମଧ୍ୟ ହେଉଛି। ପୋର୍ନୋଗ୍ରାଫି, ଡିପ୍ ଫେକ୍ କିମ୍ବା ଅନ୍ୟ ସାଇବର କ୍ରାଇମ୍ ପାଇଁ ଏହି ଫଟୋର ବ୍ୟବହାର କରାଯାଉଛି। ଏହାକୁ ନେଇ ପୁନେ ପୋଲିସ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଆଲର୍ଟ ପୋଷ୍ଟ କରି ସୋସିଆଲ ମିଡିଆ ୟୁଜରଙ୍କୁ ଏପରି ନ କରିବାକୁ ନିବେଦନ କରିଛି। ନିଜ ପାର୍ଟନରଙ୍କ ଫଟୋ ଅପଲୋଡ କରିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ ବୋଲି କହିଛି ପୁନେ ପୋଲିସ। ଯଦି ଆପଣ ସତର୍କ ନହେଲେ, ତାହେଲେ ଏହି ଚ୍ୟାଲେଞ୍ଜର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଲୋକ ଏହା ମଧ୍ୟ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଫଟୋ ଅଶ୍ଳୀଳ ୱେବସାଇଟ୍ରେ ପୋଷ୍ଟ କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏଥିପ୍ରତି ସଚେତନ ଗ୍ରହଣ ନ କରିବେ, ତାହେଲେ ସାଇବର କ୍ରାଇମ୍ ଜମାନାରେ ଫଟୋ ମର୍ଫିଂ ହୋଇପାରେ। ଧରାଯାଉ ଆପଣଙ୍କ ଉପରେ କେହି ରାଗ ରଖିଛନ୍ତି, ତାହେଲେ ପ୍ରତିଶୋଧ ପରାୟଣ ବ୍ୟକ୍ତି ଫଟୋକୁ ଏଡିଟ୍ କରି ଅଶ୍ଳୀଳ ସାଇଟ୍ରେ ଛାଡ଼ିଦେବାର ମଧ୍ୟ ଭୟ ରହିଛି। ତେଣୁ ଆପଣ ଏହି ଚ୍ୟାଲେଞ୍ଜକୁ ଗୁରୁତ୍ୱର ସହ ନେଇ ଯଥେଷ୍ଟ ସତର୍କ ଆଉ ସଜାଗ ରୁହନ୍ତୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ଏଥିପ୍ରତି ବିଶେଷ ଭାବରେ ସଜାଗ ରହିପାରିବେ। Bureau report, K news Odisha.